ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ପୋଟଳର ଭଜା, ପୋଟଳର ତରକାରୀ ଖାଇକି ବୋର୍ ହେଇଗଲେଣି କି? ତାହେଲେ ପୋଟଳରେ ବନାନ୍ତୁ ଏହିଭଳି ଗୋଟିଏ ନୂଆ ରେସିପି, ଯାହାକୁ ବନେଇବା ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହାକୁ ଆଜି ଆମେ ବିନା ପିଆଜ ରସୁଣରେ ବନେଇବା, ବହୁତ ସହଜରେ କମ୍ ସମୟରେ ବନିଯାଇଥାଏ। ତାହେଲେ ଚାଲନ୍ତୁ ଏହି ପୋଟଳର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ ମୁଁ ପୋଟଳ ନେଇ ଆସିଛି। ଏହି ପୋଟଳକୁ ଉପରୁ ଚୋପା ଛଡ଼େଇକି ପାଣିରେ ଭଲ ଭାବେ ମୁଁ ଧୋଇକି ନେଇ ଆସିଛି। ତାପରେ ଆମେ ଏହାକୁ ଏଇଭଳି ଭାବେ ଗୋଟେ ଛୁରୀର ସାହାଯ୍ୟରେ ମଝିରୁ ଏଇଭଳି ହାଲକା ହାଲକା କାଟି ନେବା। ପୁରା ଦୁଇ ଫାଳ କରିକି କାଟିବେ ନାହିଁ। ଏଇଭଳି ଭାବେ ମୁଁ ତିନୋଟି ଲାଇନ୍ କରିନେଲି। ଏହିଭଳି ପୋଟଳକୁ କାଟିବା ଦ୍ୱାରା ଏହା ଭିତରକୁ ମସଲା ଭଲ ଭାବେ ଯାଇପାରିଥାଏ। ଏଇଭଳି ଭାବେ ସବୁ ପୋଟଳକୁ କାଟି ନେବା। ତାପରେ ଏହି ପୋଟଳକୁ ଆମେ ଟିକେ ମ୍ୟାରିନେଟ୍ କରିନେବା। ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି ଆଉ ଏହାକୁ ଭଲ ଭାବରେ ପୋଟଳ ସହିତ ମ୍ୟାରିନେଟ୍ କରିନେବା। ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଏଠି ଏବେ ଦେଖନ୍ତୁ ମୁଁ ସବୁ ପୋଟଳକୁ ମ୍ୟାରିନେଟ୍ କରିକି ନେଇଗଲି। ଏବେ ଚାଲନ୍ତୁ ଏହାର ଗୋଟେ ମସଲା ପେଷ୍ଟ ବନେଇବା। ସେଥିପାଇଁ ଦେଖନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ସୋରିଷ ଦେଇଦେଲି, ଗୋଟେ ଚାମଚ ସୋରିଷ ଦେଇଦେଲି, ତାପରେ ଜିରା ଦେଇଦେଲି, ତାପରେ ସେଥିରେ ଗୋଟେ ଚାମଚ ପୋସ୍ତ ଦେଇଦେଲି। ପୋସ୍ତ ଆପଣ ନିଶ୍ଚିନ୍ତ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ପୋସ୍ତ ନଥାଏ ତାହେଲେ ଆପଣ ଯେଉଁ ଧଳା ଖସା ମିଳିଥାଏ ତାକୁ ଟିକେ ହାଲକା ଭାଜିକି ବି ନେଇପାରିବେ। ତାପରେ ସେଥିରେ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି। ତାପରେ ଏହି ମସଲାଟାକୁ ଆମେ ପ୍ରଥମେ ଦରଦରା କରିକି ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଆପଣ ଏଇଭଳି ଶୁଖା ଗ୍ରାଇଣ୍ଡିଙ୍ଗ କରନ୍ତୁ, ତାପରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନାନ୍ତୁ। ଆମେ ପୋସ୍ତ ଗ୍ରାଇଣ୍ଡରରେ ବାଟୁଛେ, ସେଥିପାଇଁ ମୁଁ ପ୍ରଥମେ ଏହାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ପାଣି ଦେଇକି ଏହାକୁ ଗୋଟେ ବଢ଼ିଆ ଚିକଣ ପେଷ୍ଟ ବନେଇ ନେଲି। ଦେଖନ୍ତୁ ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଯେଉଁ ପୋଟଳକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଗୋଟେ କଢ଼େଇରେ ପ୍ରଥମେ ସୋରିଷ ତେଲ ଦେଇଦେବା। ତାପରେ ଏଥିରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ପୋଟଳ ତାକୁ ଦେଇଦେବା। ଏବେ ଆମେ ଏହାକୁ ଏହି ତେଲରେ ଏଇଭଳି ଗୋଳେଇ ଗୋଳେଇକି ଭାଜି ନେବା। ଆପଣ ଏହି ରେସିପିଟି ସୋରିଷ ତେଲରେ ବନାନ୍ତୁ। ସୋରିଷ ତେଲରେ ବନେଇବା ଦ୍ୱାରା ଏହି ରେସିପିର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ପୋଟଳର କଲର୍ଟି ବହୁତ ବଢ଼ିଆ ଭାବେ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ କଲର୍ଟି ବଢ଼ିଆ ଚେଞ୍ଜ ହେଇଯାଇଛି। ଏଇଭଳି ହେଲେ ଜାଣିବେ ଯେ ପୋଟଳଟି ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏସବୁ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ଚାଲନ୍ତୁ ଗୋଟେ ଟିଫିନ୍ ବକ୍ସ ନେଇଯିବା। ଆଜି ଆମେ ଏହି ରେସିପିଟି ଟିଫିନ୍ ବକ୍ସରେ ବନେଇବା। ଏବେ ଆମେ ଏହି ବକ୍ସରେ ଯେଉଁ ମସଲାର ପେଷ୍ଟକୁ ଦେଇଦେବା। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ତାପରେ ଏଥିରେ ଧନିଆ ପାଉଡ଼ର ଦେଇଦେବା ଆଉ ଅଳ୍ପ ଲୁଣ ଦେଇଦେବା। ଲୁଣ ଆମେ ମସଲା ଯେତେବେଳେ ବାଟିବାକୁ ଯାଇଥିଲେ ସେତେବେଳେ ବି ଲୁଣ ବ୍ୟବହାର କରିଥିଲେ। ତାପରେ ଏହି ମସଲାକୁ ଏହି ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ ଯେଉଁ ପୋଟଳକୁ ଭାଜି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏଥିରେ ଯେଉଁ ମସଲା ବାଟି ରଖିଥିଲେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ସେ ପାଣିକୁ ଏଥିରେ ଦେଇଦେବା। ତାପରେ ଏଥିରେ ସୋରିଷ ତେଲ ଦେଇଦେବା। କଞ୍ଚା ସୋରିଷ ତେଲ ନିଶ୍ଚିନ୍ତ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏହାକୁ ଗୋଳେଇ ନେବା। ଏବେ ଏଥିରେ କିଛି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବେ ମଝିରୁ ଫାଳ ଫାଳ କରି ନେଇଥିଲି, ତାକୁ ଦେଇଦେଲି। ଏବେ ଏହାକୁ ଟିକେ ଗୋଳେଇ ନେବା। ଏବେ ଚାଲନ୍ତୁ ଏଇ ଟିଫିନ୍ର ବକ୍ସଟିକୁ ବନ୍ଦ କରିନେବା ଆଉ ଏହାକୁ ଏବେ ଚାଲନ୍ତୁ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ଏଠି ଦେଖନ୍ତୁ ମୁଁ କଢ଼େଇରେ ପାଣି ନେଇଯାଇଥିଲି। ଏଇ ପାଣିଟି ବଢ଼ିଆ ଭାବେ ଫୁଟି ବି ସାରିଛି। ଏବେ ଏହା ଉପରେ ଗୋଟେ ଏଇଭଳି ଷ୍ଟାଣ୍ଡ ରଖିନେବା। ତାପରେ ଏହା ଉପରେ ଯେଉଁ ଟିଫିନ୍ ବକ୍ସ ବନେଇକି ରଖିଥିଲେ ପୋଟଳକୁ ତାକୁ ଦେଇଦେବା। ତାପରେ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ 15 ମିନିଟ୍ ହେଇସାରିଛି। 15 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଘୋଡ଼ଣୀକୁ କାଢ଼ିକି ଏ ଟିଫିନ୍ ବକ୍ସଟିକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ବି ଦେଖନ୍ତୁ ଟିଫିନ୍ ବକ୍ସଟି ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୋତେ ହାଲକା ଗରମ ଲାଗୁଥିଲା, ସେଥିପାଇଁ ଗୋଟେ କପଡ଼ାର ସାହାଯ୍ୟରେ ମୁଁ ଟିଫିନ୍ ବକ୍ସର ଘୋଡ଼ଣୀକୁ ଖୋଲି ନେଲି। ଦେଖନ୍ତୁ ଏଠି ଦେଖନ୍ତୁ ପୋଟଳର ନୂଆ ରେସିପିଟି ବଢ଼ିଆ ଦେଖାଯାଉଛି। ନିହାତି ଆପଣ ଏଇଭଳି ଗୋଟେ ପୋଟଳର ରେସିପିଟି ବନାନ୍ତୁ। ଯେତେବେଳେ ଆମେ ଘୋଡ଼ଣୀଟିକୁ ବନ୍ଦ କରିଥିଲେ ସେଇ ଟାଇମ୍ରେ ଇଏ ଟିକେ ପତଳା ଥିଲା।
ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଝୋଳଟି ଗାଢ଼ା ହେଇଯାଇଛି ଆଉ ଏହାର ଗ୍ରେଭିଟି ବି ବହୁତ ବଢ଼ିଆ ବନିଛି। ଆପଣ ଏଇଭଳି ରେସିପିଟି ନିଶ୍ଚିନ୍ତ ବନାନ୍ତୁ ଆଉ ଏହାକୁ ଆପଣ ଗରମା ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସୋରିଷ ତେଲରେ ବନିଥାଏ, ସେଥିପାଇଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନିଶ୍ଚିନ୍ତ ଆପଣ ଏହି ପୋଟଳର ରେସିପିଟି ନିହାତି ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ, ସମସ୍ତେ ପସନ୍ଦ କରିବେ ଏହି ରେସିପିକୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।